ରାଜ୍ୟ କ୍ୟାବିନେଟ୍ ବୈଠକ ଶେଷ ହୋଇଛି। ତେବେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମଞ୍ଜୁରୀ ମିଳିଥିବା ଜଣାପଡ଼ିଛି। ପାଖାପାଖି 16ଟି ପ୍ରସ୍ତାବରେ ମୋହର ଲଗାଯାଇଥିବା ଅପଡେଟ୍ ଆସୁଛି।
ଟର୍ନକି ବେସିସ୍ରେ ଏଇଟା ଆୱାର୍ଡ କରାଯାଇଛି। ସେମାନେ ଗୋଟେ ଏଇଟା ଅନ୍ୟ ରାଜ୍ୟରେ ବି ସେମାନେ ଏଭଳି ଭାବେ ପ୍ରୋଜେକ୍ଟ କରିଛନ୍ତି। That's Delhi base, not Ahmedabad. Okay. ନାଇଁ, ଟଙ୍କା ଆହୁରି ସେମାନେ DPR କରିକି ଆମକୁ ଦେବେ, ଡିଟେଲ୍ସ ଦେବେ, ତାପରେ ଆମେ ଏଇଟା ଆଜି once we cabinet has approved award of the contract, ତାପରେ ସେମାନେ ଡିଟେଲ୍ସ ୱାର୍କଆଉଟ୍ କରିକି ଆମକୁ ଦେବେ, ଆମେ ତାପରେ we will do it. Arilo. ନାଇଁ, ଏଇଟା ହଁ, it was show ଏବେ ବର୍ତ୍ତମାନ NDDB କୁ ଦିଆହେଉଛି। ଆଗ ଆଉ ଗୋଟେ କମ୍ପାନୀକୁ ଦିଆହେଇଥିଲା, ସୋ ସେଟାକୁ ଚେଞ୍ଜ କରିକି ବର୍ତ୍ତମାନ NDDB କୁ ଦିଆହେଉଛି ଏଟା। That's right. ଏଇଟା 2.5 years ଖଣ୍ଡେ ଲାଗିବ କମ୍ପ୍ଲିଟ୍ କରିବା, about 2.5 years. 5 lakh liters per day. 51 acres. 51. ହଁ, ଏଟା RIDF ରୁ ପାର୍ଟଲି ଫଣ୍ଡ, RIDF ରୁ ଫଣ୍ଡିଂ ହେଉଛି ପାର୍ଟଲି। ନେକ୍ସଟ ଆଇଟମ୍ ହେଉଛି ଓଡ଼ିଶା ଭେଟେନାରୀ ସର୍ଭିସ ଗ୍ରୁପ ଏ, ସେମାନଙ୍କର method of recruitment and conditions of service ରୁଲଟାକୁ amendment କରାଯାଇଛି ଏବଂ ଅଧିକା ପ୍ରମୋସନାଲ ରେଭେନ୍ୟୁ ସେମାନଙ୍କୁ ଦିଆଯାଉଛି। ଏଇ ଆମେଣ୍ଡମେଣ୍ଟ ଫଳରେ ସେମାନଙ୍କୁ ମିଳିବ। ସୋ ହାୟର ପୋଷ୍ଟରେ କିଛି ପ୍ରମୋସନ ତାଙ୍କୁ ଏକ୍ସଟ୍ରା ମିଳିବ। ନେକ୍ସଟ ଆଇଟମ୍ ହେଉଛି ଜିଏ ଡିପାର୍ଟମେଣ୍ଟର। ଏଇଟା ହେଉଛି ଯେଉଁ ଆପଣମାନଙ୍କୁ ମନେ ଥିବ, ଗଲା ଡିସେମ୍ବର ମାସରେ ପୁରୀରେ ଯେଉଁ କ୍ୟାବିନେଟ୍ ମିଟିଂ ହେଇଥିଲା, ଟୁରିଜମ ଆଣ୍ଡ କଲଚର ଡିପାର୍ଟମେଣ୍ଟକୁ ବାଇଫର୍କେଟ୍ କରାଗଲା ଏବଂ କଲଚର ଡିପାର୍ଟମେଣ୍ଟର ନାଁକୁ ବଦଳାଇ ତାକୁ ଓଡ଼ିଶା ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ବୋଲିକି ତାକୁ ରିନେମ୍ କରାଯାଇଛି। ଏବଂ ଏଇଟାକୁ ଆଜି ରୁଲ୍ସ ଅଫ୍ ବିଜନେସର ଗୋଟେ ଫର୍ମାଲ ଆମେଣ୍ଡମେଣ୍ଟ ଦରକାର ଥିଲା, ସୋ ସେଇଟାକୁ ଆଜି କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି। ହଁ, ଗୋଟେ ଟୁରିଜମଟା ସେମ୍ ରହିବ। ଟୁରିଜମଟା କିନ୍ତୁ ସେପାରେଟ୍ ଡିପାର୍ଟମେଣ୍ଟ ହେଇଯିବ। ବର୍ତ୍ତମାନ ଗୋଟେ ଡିପାର୍ଟମେଣ୍ଟରେ ଅଛି, tourism and culture is one department. ଏବେ ଦୁଇଟା ଡିପାର୍ଟମେଣ୍ଟ ହେଇଯିବ, ଟୁରିଜମ ଡିପାର୍ଟମେଣ୍ଟ, ଓଡ଼ିଆ ଭାଷା ସାହିତ୍ୟ ଏବଂ ସଂସ୍କୃତି ବିଭାଗ, ଏଇଟା ଦୁଇଟା ବି ଡିପାର୍ଟମେଣ୍ଟ ହେବ। ନେକ୍ସଟ ଆଇଟମ୍ ହେଉଛି ହୋମ୍ ଡିପାର୍ଟମେଣ୍ଟର। ଏଇଟା ହେଉଛି Odisha jail service method of recruitment and conditions of service ରୁଲରେ ଗୋଟେ ମାଇନର ଆମେଣ୍ଡମେଣ୍ଟ ଅଣାଯାଇଛି। DIG of ପ୍ରିଜନ୍ସ ପାଇଁ ଯେଉଁ ଡିପାର୍ଟମେଣ୍ଟାଲ ପ୍ରମୋସନ କମିଟିଟା ଥିଲା, ସେଥିରେ ଚିଫ୍ ସେକ୍ରେଟାରୀ ତାର ଅଧ୍ୟକ୍ଷ ଥିଲେ। ତାକୁ ଜିଏ ଡିପାର୍ଟମେଣ୍ଟର ଇନଷ୍ଟ୍ରକ୍ସନ ଫଳରେ ଡେଲିଗେସନ କରାଯାଇକି ବର୍ତ୍ତମାନ ସେଟାକୁ ACS home ତାକୁ ହେଡ୍ କରିବେ DIG ପ୍ରିଜନ୍ସର। ନେକ୍ସଟ ଆଇଟମ୍ ହେଉଛି ଓଡ଼ିଶା ମ୍ୟୁନିସିପାଲ ଆକ୍ଟ ଏବଂ ଓଡ଼ିଶା ମ୍ୟୁନିସିପାଲ କର୍ପୋରେସନ ଆକ୍ଟ, ଏଇଥିରେ ଗୋଟେ ଆମେଣ୍ଡମେଣ୍ଟ ଅଣାଯାଇଛି। ଯେଉଁ ଆମର ସିକ୍ରେଟ୍ ବ୍ୟାଲେଟ୍ ଯେଉଁଟା ଥିଲା, ଯେଉଁ ପଞ୍ଚାୟତ ରାଜରେ ଯେଉଁ ସିକ୍ରେଟ୍ ବ୍ୟାଲେଟଟାକୁ ବର୍ତ୍ତମାନ ଚେଞ୍ଜ କରାଯାଇଛି, ଯେଉଁ ଇଲେକ୍ସନ ଅଫ୍ ଚେୟାରମ୍ୟାନ୍ ଏଟସେଟ୍ରା, ତ ସେଟାକୁ ସିକ୍ରେଟ୍ ବ୍ୟାଲେଟ୍ ବଦଳରେ ବର୍ତ୍ତମାନ ଓପେନ୍ ବ୍ୟାଲେଟ୍ ଟାଇପ୍ର ସେଟା ହେବ। ସୋ ଓପେନ୍ ବ୍ୟାଲେଟ୍ ବୋଲିକି ଆହୁରି କୁହା ହେଇନି, ସେଟାକୁ ରୁଲ୍ସରେ ତାକୁ ଆମେ ପ୍ରେସକ୍ରାଇବ୍ କରିବୁ। କିନ୍ତୁ ବର୍ତ୍ତମାନ ଆଉ ସିକ୍ରେଟ୍ ବ୍ୟାଲେଟ୍ ହେବନି, କାହିଁକିନା ଯେଉଁ ହ୍ୱିପ୍ ଜାରି କରୁଛନ୍ତି ପାର୍ଟିମାନେ, ସେ ହ୍ୱିପ୍କୁ ଯେଉଁ ତାଙ୍କର ମେମ୍ବରମାନେ ଓବେ କରିଛନ୍ତି କି ନାହିଁ ସେଇଟା ଜାଣି ହେଉନି ବର୍ତ୍ତମାନ ସିକ୍ରେଟ୍ ବ୍ୟାଲେଟ୍ ଫଳରେ। ତ ବର୍ତ୍ତମାନ ସେଇ ଆମେଣ୍ଡମେଣ୍ଟଟା ଅଣାଯାଇଛି ଏବଂ ତାର ଡିଟେଲ ଯାକ ରୁଲ୍ସରେ ସେଟା ଆସିବ। ବର୍ତ୍ତମାନ ଆଜ୍ ପ୍ରିସ୍କ୍ରାଇବ୍ଡ ବୋଲିକି ଅଛି, ଆକ୍ଟରେ ଆମେଣ୍ଡମେଣ୍ଟ ହେବ ଆସେମ୍ବଲିକୁ ଯାଇକି, ଆସେମ୍ବଲିରେ ଆମେଣ୍ଡମେଣ୍ଟ ହେଇସାରିଲା ପରେ ରୁଲ୍ସରେ ଆସିବ ସେଟା।
ସାର୍, ଏଟା ଚେୟାରମ୍ୟାନ ଆଉ No confidence. No chairperson, vice chairperson no confidence motion ସମୟରେ ଭୋଟିଂଟା ବର୍ତ୍ତମାନ ସିକ୍ରେଟ ବ୍ୟାଲେଟରେ ଅଛି, ସେଟା ବର୍ତ୍ତମାନ ବଦଳି ହେବ।
Only for no confidence, no confidence motion.
ସାର୍, କେବଳ ଭାଇସ୍ ଚେୟାରପର୍ସନ ଆଉ Chairperson, vice chairperson, mayor, deputy mayor.
ନାଇଁ, Corporation ଆକ୍ଟରେ ବି ଆମେଣ୍ଡମେଣ୍ଟ ଅଣାହେଉଛି। ନେକ୍ସଟ ଆଇଟମ୍ ହେଉଛି ଲ ଡିପାର୍ଟମେଣ୍ଟ।
ତେବେ ରାଜ୍ୟ କ୍ୟାବିନେଟ୍ ବୈଠକରେ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ସିଧାସଳଖ ଆପଣମାନେ ଶୁଣୁଥିଲେ। ମୁଖ୍ୟ ଶାସନ ସଚିବଙ୍କର କ'ଣ ରହିଛି ପ୍ରେସମିଟ୍, ସେ କ'ଣ କହୁଥିଲେ ଆପଣମାନେ ତାଜା ଚିତ୍ର ଦେଖୁଥିଲେ।
ଏବେ ଆସନ୍ତୁ ଯିବା ପରବର୍ତ୍ତୀ ଖବରକୁ। ଧାନର ଏଫଏକ୍ୟୁ ନିୟମ କୋହଳ ପାଇଁ କେନ୍ଦ୍ର ଦେଇଛି ଗ୍ରୀନ୍ ସିଗ୍ନାଲ। କେନ୍ଦ୍ରର ଏ ନିଷ୍ପତ୍ତି ଚାଷୀକୂଳ ପାଇଁ ଯେତିକି ଖୁସି ଆଣିଛି, ସେତିକି ଦ୍ୱନ୍ଦ୍ୱ ବି ବଢ଼ାଇ ଦେଇଛି। କାରଣ ଏ ନିୟମ ଧାନ ବିକ୍ରି କରିସାରିଥିବା ଚାଷୀଙ୍କ ପାଇଁ ଲାଗୁ ହେବ ନା ନାହିଁ ତାହା ଅସ୍ପଷ୍ଟ ରହିଛି। ସେପଟେ ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି, ଏଫଏକ୍ୟୁ ନିୟମ କୋହଳ ନେଇ କେନ୍ଦ୍ରରୁ କୌଣସି ସରକାରୀ ନିର୍ଦ୍ଦେଶନାମା ଆସିନାହିଁ। ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ଭିତରେ ସୂଚନା ଆଦାନ ପ୍ରଦାନ ପଛରେ ରାଜନୈତିକ ଉଦ୍ଦେଶ୍ୟ ଥାଇପାରେ।
କୋହଳ ହେବ ଧାନର ଏଫ୍ଏକ୍ୟୁ ନିୟମ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚିଠି ଲେଖି ଏହା ଜଣାଇଛନ୍ତି କେନ୍ଦ୍ର ଖାଦ୍ୟ ଯୋଗାଣ ଓ ସାଧାରଣ ବଣ୍ଟନ ମନ୍ତ୍ରୀ ରାମବିଳାସ ପାସୱାନ। ଚିଠିରେ ଉଲ୍ଲେଖ ରହିଛି, ଅଦିନିଆ ବର୍ଷାରେ ପ୍ରଭାବିତ 15ଟି ଜିଲ୍ଲାର ଚାଷୀମାନେ ଏହାଦ୍ୱାରା ଉପକୃତ ହେବେ। କେନ୍ଦ୍ରମନ୍ତ୍ରୀଙ୍କ ଏ ଚିଠି ପରେ ଖୁସି ହୋଇଛନ୍ତି ଚାଷୀ। ମଣ୍ଡି ହେଉ କି ସମବାୟ ସମିତି, ଧାନର ଆର୍ଦ୍ରତା ଓ ଫିକା ରଙ୍ଗ ଥିଲେ କ୍ୱିଣ୍ଟାଲ ପିଛା କଟାଯାଉଛି 5 କେଜି। ଏଫ୍ଏକ୍ୟୁ ନିୟମ କୋହଳ ହେଲେ ଧାନ କାଣ୍ଟଛାଣ୍ଟ ଆଉ ହେବ ନାହିଁ ବୋଲି ଆଶା ରଖିଛନ୍ତି ଚାଷୀକୂଳ।
ଚାଷୀମାନେ ଏହାଦ୍ୱାରା ଯେଉଁ ସୋସାଇଟି 5 କେଜି ଧାନ କାଟି ନେଉଥିଲା, ସେ ଆଉ କାଟିବନି। ଏହାଦ୍ୱାରା ଜନସାଧାରଣ ଉପକୃତ ହେବେ ଏବଂ ଚାଷୀ ବି ଉପକୃତ ହେବେ। ଏ ଯେଉଁ ବନ୍ୟା, ବାତ୍ୟା, ମରୁଡ଼ି ଯେଉଁ କ୍ଷତିଗ୍ରସ୍ତ ହେଇଥିଲା ସବୁ ଚାଷ, ଚାଷୀମାନେ ସେ ତାର ଭରଣା ପାଇବେ। ଆଉ ଯେଉଁ ଧାନ ଡିସ୍କଲର ହେଇଯାଇଥିଲା, ସେ ଡିସ୍କଲର ବାବଦରେ ପଇସା ପାଇବେ।
କେନ୍ଦ୍ର ସରକାର ଯେଉଁ କହିଲେ ଆମର 5 କିଲୋ ଲେଖା ଧାନର ମୂଲ୍ୟ ଫେରାଇ ଦେବେ, ଆମେ ବହୁତ ଧନ୍ୟବାଦ ଦେଉଛୁ। ତେଣୁ ଆମେ ଆଉ କେନ୍ଦ୍ର ସରକାରଙ୍କୁ ବହୁତ ଧନ୍ୟବାଦ ଦେଉଛୁ, ସେ ଆମ ପାଇଁ ଉପକୃତ କରୁଛନ୍ତି। ଚାଷୀ ୟା ଦ୍ୱାରା ଚାଷୀମାନେ ଉପକୃତ ହେବେ।
ଖାଦ୍ୟ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କ କହିବା କଥା, ଏଫ୍ଏକ୍ୟୁ ନିୟମ କୋହଳ ସମ୍ପର୍କିତ ସୂଚନା ଆଦାନ ପ୍ରଦାନ ହୋଇଛି ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ମଧ୍ୟରେ। ଏହା ପଛରେ ରାଜନୈତିକ ଉଦ୍ଦେଶ୍ୟ ଥାଇପାରେ, କିନ୍ତୁ ଏ ବାବଦରେ ରାଜ୍ୟ ସରକାରଙ୍କ ପାଖରେ କୌଣସି ନିର୍ଦ୍ଦେଶନାମା ପହଞ୍ଚି ନାହିଁ। ତାଛଡ଼ା ଏପର୍ଯ୍ୟନ୍ତ 67% ଧାନ କିଣା ସରିଲାଣି। ମନ୍ତ୍ରୀଙ୍କ ଅଭିଯୋଗକୁ ଖଣ୍ଡନ କରିଛି ବିଜେପି।
ଏଇଟା ଯଦି ସରକାରୀ ଆଦେଶ ହେଇଥାନ୍ତା, ଆମ ବିଭାଗ ପ୍ରଥମେ ଚିଠି ପାଇଥାନ୍ତା କିମ୍ବା ମୁଁ ଚିଠି ଦେଇଥିଲି ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କୁ, ସେ ମୋତେ ଜଣାଇଥାନ୍ତେ। ଆଜି ପର୍ଯ୍ୟନ୍ତ କିଛି ଆମର ଉତ୍ତର ଆସିନି କିମ୍ବା ସରକାରୀ ନିର୍ଦ୍ଦେଶନାମା ମଧ୍ୟ ଆସିନି। ମୁଁ ବୁଝିପାରୁନି, ଏଇଟା ବୋଧେ ମେ ବି ଏ ପଲିଟିକ୍ସ, ତାଙ୍କର କଲିକ୍ ହିସାବ ତାଙ୍କୁ ଜଣେଇଥାଇ ପାରନ୍ତି। ଅଲରେଡ଼ି ଆମର 67% ଧାନ କିଣା ସରିଲାଣି।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ବାବୁ ଇଏ ଓଡ଼ିଆ ଲୋକଙ୍କ ସ୍ୱାର୍ଥ ପାଇଁ କାମ କରୁଛନ୍ତି, କରିବେ ମଧ୍ୟ। ଏଥିରେ ଚାଷୀମାନେ ଓଡ଼ିଶାର ଉପକୃତ ହେବେ। ଏଥିରେ ସୂର୍ଯ୍ୟବାବୁଙ୍କର ବିଚଳିତ ହେବାର କ'ଣ ଅଛି?
ଏଫ୍ଏକ୍ୟୁ ନିୟମ କେବେ, କେମିତି ଓ କାହା କ୍ଷେତ୍ରରେ ଲାଗୁ ହେବ ତାକୁ ନେଇ କେନ୍ଦ୍ରମନ୍ତ୍ରୀଙ୍କ ଚିଠିରେ ସ୍ପଷ୍ଟତା ନାହିଁ, ଯାହାକୁ ନେଇ ବଢ଼ିଛି ଦ୍ୱନ୍ଦ୍ୱ। ପ୍ରଶ୍ନ ଉଠୁଛି, ଧାନ ବିକ୍ରି କରିସାରିଥିବା ଚାଷୀଙ୍କ ପାଇଁ ଏ ନିୟମ ଲାଗୁ ହେବ କି ନାହିଁ? ଯଦି ହଁ, ତେବେ ବଳକା ପ୍ରାପ୍ୟ ଭରଣା କିଭଳି କରାଯିବ? ନା ଏହି ନିୟମ ଏବେ ଧାନ ବିକିବାକୁ ଥିବା ଚାଷୀଙ୍କୁ ହିଁ ଫାଇଦା ଦେବ? ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ସହ ଭୁବନେଶ୍ୱରରୁ ମଳୟରଞ୍ଜନ ମହାନ୍ତି ଓ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
କମ୍ପୁଛି ବିଜେପୁର। ଉପନିର୍ବାଚନରେ ବିଜୟ ପାଇଁ ଜମୁଛି ପ୍ରଚାର। ଦଳୀୟ ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ବିଜେପୁର ବ୍ଲକରେ ପ୍ରଚାର କରିଛନ୍ତି ମନ୍ତ୍ରୀ ଏବଂ ଦଳର ବରିଷ୍ଠ ନେତା। ତେବେ ଆସନ୍ତା 19 ଏବଂ 21ରେ କ୍ୟାମ୍ପେନିଂ କରିବେ ଖୋଦ୍ ବିଜେଡି ସୁପ୍ରିମୋ। ସେପଟେ ନେତା ଏବଂ ଅଭିନେତାଙ୍କ ଟିମ୍ ନେଇ ବରପାଲିରେ ପ୍ରଚାର କରିଛି ବିଜେପି। ସେପଟେ ଗଡ଼ ରକ୍ଷା ପାଇଁ ଅଣ୍ଟା ଭିଡ଼ିଥିବା କଂଗ୍ରେସ ପାଇଁ ଷ୍ଟାର ପ୍ରଚାରକ କିଏ ହେବ ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ।
ଉପନିର୍ବାଚନକୁ ନେଇ କମ୍ପୁଛି ବିଜେପୁର, ଜମୁଛି ପ୍ରଚାର ଅଭିଯାନ। ବିଜୟ ସୁନିଶ୍ଚିତ କରିବାକୁ ଫୁଲ୍ ଦମ୍ରେ ଲାଗିଛି ବିଜେଡି। ଗୁରୁବାର ମନ୍ତ୍ରୀ ସୁଶାନ୍ତ ସିଂ, ଚନ୍ଦ୍ର ସାରଥୀ ବେହେରା, ପୂର୍ବତନ ମନ୍ତ୍ରୀ ଅରୁଣ ସାହୁଙ୍କ ସମେତ ବିଜେଡି ପ୍ରାର୍ଥିନୀ ରୀତା ସାହୁ ପ୍ରମୁଖ ପ୍ରଚାରରେ ସାମିଲ ହୋଇଥିଲେ। ଦଳ ପକ୍ଷରୁ 40 ଜଣ ଷ୍ଟାର ପ୍ରଚାରକ ସାମିଲ ହୋଇଥିବା ବେଳେ ଆସନ୍ତା 19 ଓ 21ରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଚାର କରିବେ। ଏହାକୁ ନେଇ ଉତ୍ସାହିତ ବିଜେଡି ନେତା ଓ କର୍ମୀ।
ଯେଉଁ ପ୍ରାର୍ଥିନୀ ଅଛନ୍ତି ଶ୍ରୀମତୀ ରୀତା ସାହୁ ମଧ୍ୟ ଆଜି ପ୍ରଚାରରେ ସାମିଲ ହୋଇଛନ୍ତି। ଆଜି ଲାଉମଣ୍ଡା ଗ୍ରାମ ପଞ୍ଚାୟତ ଏବଂ ବେନିଆଚାଲ ଗ୍ରାମ ପଞ୍ଚାୟତରୁ ବିଜୁ ଜନତା ଦଳର ନିର୍ବାଚନୀ ସଭା ଏବଂ ରାଲି ଅଛି।
ବିଜେଡି କର୍ମୀମାନେ ବହୁତ ଉତ୍ସାହିତ ଅଛନ୍ତି ଆଉ ସମସ୍ତେ ଆମର ବିଜେଡିକୁ ସମର୍ଥନ କରୁଛନ୍ତି। ହଜାର ହଜାର ସଂଖ୍ୟାରେ ସମସ୍ତେ ମୋର ସାଙ୍ଗରେ ସବୁ ବାହାରିଛନ୍ ବିଜେଡି ର୍ୟାଲି କରିବା ପାଇଁ।
ବିଜେପୁରର ଜନସାଧାରଣଙ୍କର ଗୋଟିଏ ମତାମତ ଶୁଣିବାକୁ ମିଳୁଛି, ବିଜୁ ଜନତା ଦଳ ଆଗରେ ଅଛି, ଦ୍ୱିତୀୟ ସେକେଣ୍ଡ ପୋଜିସନ ପାଇଁ ଭାରତୀୟ ଜନତା ପାର୍ଟି କଂଗ୍ରେସ ଭିତରେ ଲଢ଼େଇ ହେଉଛି।
ବିଜେଡିକୁ କଡ଼ା ଟକ୍କର ଦେବାକୁ ଅଣ୍ଟା ଭିଡ଼ିଛି ବିଜେପି। କେନ୍ଦ୍ର ସରକାରଙ୍କ ବିକାଶର ବାର୍ତ୍ତା ନେଇ ଲୋକଙ୍କ ପାଖକୁ ଯାଉଛନ୍ତି ବିଜେପିର ବରିଷ୍ଠ ନେତା ଓ ଷ୍ଟାର ପ୍ରଚାରକ ପ୍ରଦୀପ ପୁରୋହିତଙ୍କ ସମେତ ଅଭିନେତା ମିହିର ଦାସ, ଅଭିନେତ୍ରୀ ଅନୁ ଚୌଧୁରୀ, ଶ୍ରୀତମ ଦାସ, ହାସ୍ୟ ଅଭିନେତା ହରିହର ମହାପାତ୍ର ଗାଁ ଗାଁ ବୁଲି ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କ ପାଇଁ ଭୋଟ ମାଗୁଛନ୍ତି। 15ରୁ 20 ତାରିଖ ଭିତରେ କେନ୍ଦ୍ରମନ୍ତ୍ରୀମାନେ ଆସି ପ୍ରଚାର କରିବେ, ତେଣୁ ବିଜେପି ସହଜ ବିଜୟ ହାସଲ କରିବ ବୋଲି ଅଶୋକ କହିଛନ୍ତି।
ଯୁବକମାନଙ୍କ କର୍ମସଂସ୍ଥାନ କି ତାଙ୍କ ନିଯୁକ୍ତି ନାହିଁ, ସମସ୍ତେ ଆଜି ସବୁ ସେଥିରେ ତଳିତନ୍ତ ହେଇଗଲେଣି। ନିଷ୍ପତ୍ତି ନେଇସାରିଛନ୍ତି ଯେ ବିଜେପୁରରେ ଏ ଉପନିର୍ବାଚନରେ ବିଜେପୁରରେ ବିଜେପିର ବିଜୟ ସୁନିଶ୍ଚିତ, ପ୍ରାୟ 30,000 ଉର୍ଦ୍ଧ୍ୱ ବ୍ୟବଧାନରେ।
ଲୋକ ତ ଅଲରେଡ଼ି ଭୋଟ ଦେଇସାରିଛନ୍ତି ଆଗରୁ, ଆପଣ ଜିଲ୍ଲା ପରିଷଦରେ ଦେଖିଥିବେ ବହୁତ ଭୋଟ ବିଜେପି ପାଇଛି। ତେଣୁ ଆଉ ଭୋଟ ପ୍ରଚାର ପ୍ରସାର କ'ଣ, ଏଠି ବିଜେପୁରରେ ବିଜୟ ବିଜେପିର ସୁନିଶ୍ଚିତ।
କଂଗ୍ରେସ ଗଡ଼ ବୋଲାଉଥିବା ବିଜେପୁରରେ ପୁଣି ବିଜୟ ହେବାକୁ ଲକ୍ଷ୍ୟ ରଖିଛି କଂଗ୍ରେସ। ତେବେ ଦଳୀୟ ପ୍ରାର୍ଥୀ ପ୍ରଣୟ ସାହୁଙ୍କ ପାଇଁ କଂଗ୍ରେସର କେଉଁ ଜାତୀୟ ଓ ରାଜ୍ୟସ୍ତରୀୟ ତୁଙ୍ଗ ନେତା କେବେ ପ୍ରଚାରକୁ ଓହ୍ଲାଇବେ ତାହା ସ୍ପଷ୍ଟ ହୋଇନି। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଏବେ ଦେଖିବା ପରବର୍ତ୍ତୀ ଖବର। ମ୍ୟାଟ୍ରିକ ପରୀକ୍ଷା ପାଇଁ ଆଜିଠୁ ଅନଲାଇନରେ ଉପଲବ୍ଧ ହୋଇଛି ଆଡମିଟ୍ କାର୍ଡ। www.bseodisha.ac.in ରୁ ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ପ୍ରଧାନ ଶିକ୍ଷୟିତ୍ରୀମାନେ ଲଗ୍ଇନ୍ କରି ଛାତ୍ରଛାତ୍ରୀଙ୍କର ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ଆସନ୍ତା 17 ତାରିଖ ସୁଦ୍ଧା ସମସ୍ତ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ଉପଲବ୍ଧ ହେବ ଆଡମିଟ୍ କାର୍ଡର ହାର୍ଡ କପି। ଆସନ୍ତା 23ରୁ ଆରମ୍ଭ ହେଉଛି ପରୀକ୍ଷା। ଏଥର ମୋଟ 6,08,053 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ, ଯେଉଁଥିରେ 5,90,360 ଜଣ ରେଗୁଲାର ପରୀକ୍ଷାର୍ଥୀ। ସେମାନଙ୍କ ପାଇଁ 2818ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ସେହିଭଳି ଷ୍ଟେଟ୍ ଓପେନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ପାଇଁ କରାଯାଇଛି 101ଟି ପରୀକ୍ଷା କେନ୍ଦ୍ର। ସେହିପରି ରାଜ୍ୟରେ 302ଟି ନୋଡାଲ ସେଣ୍ଟର ଭିତରେ ରହିଛି 23ଟି ଥାନା।
ପ୍ରଧାନ ଶିକ୍ଷକମାନେ ଯେତେବେଳେ ଲିଙ୍କକୁ କ୍ଲିକ୍ କରିବେ, ସେମାନେ ୟୁଜର ଆଇଡି ଦେବେ ନିଜର ସ୍କୁଲ କୋଡ୍ ଏବଂ ପାସୱାର୍ଡ଼ ଦେବେ ତାଙ୍କର ନିଜର password that has been last use. କିନ୍ତୁ ଏସ୍ଓଏସ୍ସିର ହେଡ୍ ଅଫ୍ the institution ମାନେ ତାଙ୍କର ୟୁଜର ଆଇଡି ଦେବେ ସ୍କୁଲ କୋଡ୍ ଏବଂ ପାସୱାର୍ଡ଼ ଦେବା ଦରକାର ନାହିଁ। ସବୁ ପିଲାଙ୍କର ତାଙ୍କର ସ୍କ୍ରିନ୍ରେ ଆସିଯିବ। ଯେଉଁ ପିଲାଙ୍କର ସେ ଆଡ଼ମିଟ୍ କାର୍ଡ଼ ଚାହିଁବେ, ସେଗୁଡ଼ିକ ସେ ଡାଉନଲୋଡ଼ କରିପାରିବେ।
ଆମର ସେଣ୍ଟର ଏଥର ହେଇଛି ହାଇସ୍କୁଲ ସାର୍ଟିଫିକେଟ୍ ପାଇଁ 2818ଟି, ଓପନ୍ ସ୍କୁଲ ପାଇଁ ହେଇଛି 101ଟି ସେଣ୍ଟର ଏବଂ ମଧ୍ୟମା 47ଟା ସେଣ୍ଟର ହେଇଛି, ଯେଉଁଟାକି ଆମର ଏଇ ହାଇସ୍କୁଲର ଯେଉଁ 2818 ସେଣ୍ଟର ଅଛି ତା ଭିତରୁ 47ଟା ସେଣ୍ଟର ମଧ୍ୟମା ପରୀକ୍ଷା ପାଇଁ କରାଯାଇଛି।
ପୁରୀରେ ଇଟାଲୀୟ ମହିଳା ପର୍ଯ୍ୟଟକଙ୍କୁ ଅସଦାଚରଣ। ହୋଟେଲ କର୍ତ୍ତୃପକ୍ଷ ତାଙ୍କୁ ଅସଦାଚରଣ କରିଥିବା ଅଭିଯୋଗ କରିଛନ୍ତି ବିଦେଶିନୀ। ଅଭିଯୋଗ ପରେ ମାମଲା ରୁଜୁ କରିବା ସହିତ ହୋଟେଲ କ୍ରିଷ୍ଣା ରେସିଡେନ୍ସି ମାଲିକ ହେମନ୍ତ ଭଞ୍ଜଙ୍କୁ ଅଟକ ରଖିଛି ପୋଲିସ। ଏହି ଘଟଣାକୁ ଇଟାଲୀ ଏମ୍ବାସିକୁ ଜଣାଯାଇଥିବା ବେଳେ ପୁରୀ ଏସ୍ପିଙ୍କୁ ମଧ୍ୟ ଅବଗତ କରାଯାଇଥିବା କହିଛନ୍ତି ଥାନା ଅଧିକାରୀ। ତେବେ ଅଭିଯୋଗକୁ ମିଥ୍ୟା ବୋଲି କହିଛନ୍ତି ଅଟକ ହୋଟେଲ କର୍ତ୍ତୃପକ୍ଷ।